ଗତକାଲି କୋଟପାଡ଼ ବ୍ଲକ ଅନ୍ତର୍ଗତ ବତାସନା ପଞ୍ଚାୟତଠାରେ ନୂତନ ନାଟକ ଏତେ ଦୁଃଖ ମୋତେ କାହିଁକି ଦେଲୁ ଶୁଭାରମ୍ଭ ହୋଇଯାଇଛି। ଆଜିର ଏହି ନୂତନ ନାଟକ ଶୁଭାରମ୍ଭ ମୁଖ୍ୟ ଅତିଥି କୋଟପାଡ଼ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅନାମୁ ଦିଆନ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ କଂଗ୍ରେସ ନେତା ମନୋହର ବିଷୋୟୀ, ନିର୍ଦ୍ଦେଶକ ତଥା ଗୁରୁ କର୍ଣ୍ଣ ଗୁରୁ ନବୀନ ବିଷୋୟୀ, ଗାୟକ ଶ୍ରୀତମ ସାମନ୍ତରାୟ, ଓମ୍ ଦାସ, ଭାରତ ମିଡିଆ ଆସୋସିଏସନ ସଭାପତି ଅଜୟ କୁମାର ମିଶ୍ର, ଉପସଭାପତି ସୁନୀଲ ଦାସ, ସଦସ୍ୟ ସୁଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଏହି ନାଟକ କମିଟିର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ପ୍ରଦାନ କରିଥିଲେ। ଆଜିର ଏହି ନାଟକ ଦେଖିବାକୁ ପ୍ରବଳ ଶୀତ ସତ୍ତ୍ୱେ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ନୂତନ ନାଟକ ଓ କଳାକାରମାନେ ସମସ୍ତ ଉପସ୍ଥିତ ଦର୍ଶକମାନଙ୍କ ମନୋରଞ୍ଜନ କରୁଥିବାର ଦେଖିବାକୁ ମିଳିଥିଲା।
ଗାଁରେ ନାଟ୍ୟ ଉଦ୍ଘାଟନ ହେଉଛି ଆମର କୋରାପୁଟିଆ ନାଟ ଏତେ ଦୁଃଖ ମୋତେ କାହିଁକି ଦେଲୁ। ଏଥିରେ ଗୁଡ଼ାଏ ପିଲା ଶିଖୁଛନ୍ତି ନାଟ, ଆଉ ଦାଦନ ଯେଉଁମାନେ ଯାଉଥିଲେ ସେମାନେ ଆଜି ନାଟରେ ଏଙ୍ଗେଜ୍ ହେଇକି ଅଛନ୍ତି। ସେଇଥିପାଇଁ ମୋର ବହୁତ ଆଶା, ଗୋଟେ ପ୍ରୟାସ କରାଯାଉଛି ଯେ ଦାଦନକୁ ରୋକିବା ପାଇଁ ପିଲାମାନେ ନାଚ ଭଲ ନାଚ କରି ଭଲ ଭଲ ଗାଁରେ ଯାଇ ନାଚ ଦେଖାନ୍ତୁ ଆଉ ଦୁଇ ପଇସା ମଧ୍ୟ ପାଆନ୍ତୁ। ଏଇ ଆଶା ନେଇ ଆମେ ନାଚ କରୁଛୁ। କୋରାପୁଟ ଜିଲ୍ଲାରେ ଅର୍ଥାତ୍ ସାରା ଓଡ଼ିଶାରେ ଏ କଳାଟା ବଞ୍ଚିକି ରହୁ। ମୁଁ ଏତିକି କହି ବକ୍ତବ୍ୟ।
ବତାସନା ଗ୍ରାମରେ ଗୋଟେ ନୂତନ ନାଟକ ଉଦ୍ଘାଟନ ଉତ୍ସବରେ ଆମକୁ ନିମନ୍ତ୍ରିତ କରାଯାଇଛି। ଆଉ ନାଟକ ଉଦ୍ଘାଟନ ଉତ୍ସବରେ ଆମେ ଆସିଲୁ, ଏଠି ଦେଖିଲୁ ଏ ଆମର ନାଟକ ଦେଖିବା ପାଇଁ ଯେଉଁ ପ୍ରକାର ଲୋକ ଏତେ ଥଣ୍ଡାରେ ଆସିକି ଏ ନାଟକ ଉପଭୋଗ କରିବା ପାଇଁ ଶ୍ରଦ୍ଧାର ସହିତ ଯେଉଁ ଦେଖୁଛନ୍ତି, ଆସିଛନ୍ତି, ଆମେ ପ୍ରଥମେ ତ ମୁଁ ସେମାନଙ୍କର ପେସେନ୍ସକୁ ମୁଁ ଜୁହାର ଜଣାଉଛି। ଆଉ ଆଜିର ଏଇ ନାଟକ ଉଦ୍ଘାଟନୀ ଯେଉଁ ନାଟକର ନାଁଟା ରହିଛି ଏତେ ଦୁଃଖ ମୋତେ କାହିଁକି ଦେଲୁ, ଆଶା କରୁଛି ଏ ନାଟକଟି ପ୍ରଭୁ ଜଗନ୍ନାଥଙ୍କ କୃପାରେ, ମା ଦନ୍ତେଶ୍ୱରୀ କୃପାରେ, ମାଉଲି ମାଙ୍କ କୃପାରେ ଗୋଟେ ଏ ବର୍ଷର ସୁପରହିଟ୍ ନାଟକ ହେବ ଆଉ ଏ ଅଞ୍ଚଳର, ଏ ଗାଁର ନାଁଟିକୁ ଚାରିଆଡ଼େ ପ୍ରଚାର କରିବ ଏବଂ ନାଟଟି ପ୍ରସାର ପ୍ରଚାର ଲାଭ କରିବ।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।